ବର୍ତ୍ତମାନ ବିଡିଏ ଯିଏ ତହସିଲ ଆସିଛନ୍ତି, 3ଟା ଟିମ୍ ଆସିଛନ୍ତି। ଆମେ ଖବର ପାଇ ଜାଣିଲୁ ଯେ ଏମିତି ଗୋଟେ ଆଶ୍ରମ ଅନଅଥରାଇଜ୍ ଅଛି। ତେଣୁ ଆମେ ସେଇଟା ଆଜି ସରଜମିନ ତଦନ୍ତ କରୁଛୁ। ସରଜମିନ ତଦନ୍ତ କରିସାରିଲା ପରେ ଯଦି ଏଇଟା ଆକ୍ଚୁଆଲି ସରକାରୀ ଜମି ହେଇଥିବ, ଆଇନ ଅନୁଯାୟୀ ଉଚ୍ଛେଦ ପାଇଁ ପଦକ୍ଷେପ ନିଆଯିବ।
ଏତେ ବଡ଼ ଜାଗା, ଗୋଟେ ପ୍ରଶ୍ନ ହେଉଛି, ଏତେ ବଡ଼ ଜାଗାରେ କେମିତି କଲେ ସରକାରୀ?
ଆମେ ଦେଖୁଛୁ କ'ଣ ହେଇଛି। ଆଗେ ସରଜମିନ ତଦନ୍ତ ସରିଲା ପରେ ଆମେ
କ'ଣ ଆପଣଙ୍କର ପ୍ରକ୍ରିୟା ରହିଛି?
ଆମେ ମେଜରମେଣ୍ଟ ନେବୁ, କେତେ କନଷ୍ଟ୍ରକ୍ସନ୍ କରିଛି, କେଉଁ ଜାଗା ଉପରେ କରିଛି, କେଉଁ ପ୍ଲଟ୍ ଉପରେ କରିଛି, ଏ ପ୍ଲଟ୍ଟି ସରକାରୀ କି ବେସରକାରୀ, ତାହା ଜାଣି ସାରିଲା ପରେ ଆମେ ଷ୍ଟେପ୍ ନେବୁ ଏଭିକ୍ସନ୍ ପାଇଁ, ଯଦି ସରକାରୀ ହେଇଥିବ। ବିଡିଏ, ଜିଏ ଆଉ ଆପଣଙ୍କର ତହସିଲ।
କେତେ ଜଣିଆ ଟିମ୍?
ବର୍ତ୍ତମାନ ବିଡିଏ, ଜିଏ, ତହସିଲ ଆସିଛନ୍ତି, 3ଟା ଟିମ୍ ଆସିଛନ୍ତି, 10 ଜଣ ପାଖାପାଖି, 10 ଜଣ ଆସିଛନ୍ତି ଆଜ୍ଞା। ଆମେ ଖବର ପାଇ ଜାଣିଲୁ ଯେ ଏମିତି ଗୋଟେ ଆଶ୍ରମ ଅନଅଥରାଇଜ୍ ଅଛି। ତେଣୁ ଆମେ ସେଇଟା ଆଜି ସରଜମିନ ତଦନ୍ତ କରୁଛୁ। ସରଜମିନ ତଦନ୍ତ କରିସାରିଲା ପରେ ଯଦି ଏଇଟା ଆକ୍ଚୁଆଲି ସରକାରୀ ଜମି ହେଇଥିବ, ଆଇନ ଅନୁଯାୟୀ ଉଚ୍ଛେଦ ପାଇଁ ପଦକ୍ଷେପ ନିଆଯିବ।
ଏତେ ବଡ଼ ଜାଗା, ଗୋଟେ ପ୍ରଶ୍ନ ହେଉଛି, ଏତେ ବଡ଼ ଜାଗାରେ କେମିତି କଲେ ସରକାରୀ?
ଆମେ ଦେଖୁଛୁ କ'ଣ ହେଇଛି। ଆଗେ ସରଜମିନ ତଦନ୍ତ ସରିଲା ପରେ ଆମେ
କ'ଣ ଆପଣଙ୍କର ପ୍ରକ୍ରିୟା ରହିଛି?
ଆମେ ମେଜରମେଣ୍ଟ ନେବୁ, କେତେ କନଷ୍ଟ୍ରକ୍ସନ୍ କରିଛି, କେଉଁ ଜାଗା ଉପରେ କରିଛି, କେଉଁ ପ୍ଲଟ୍ ଉପରେ କରିଛି, ଏ ପ୍ଲଟ୍ଟି ସରକାରୀ କି ବେସରକାରୀ, ତାହା ଜାଣି ସାରିଲା ପରେ ଆମେ ଷ୍ଟେପ୍ ନେବୁ ଏଭିକ୍ସନ୍ ପାଇଁ, ଯଦି ସରକାରୀ ହେଇଥିବ। ବିଡିଏ, ଜିଏ ଆଉ ଆପଣଙ୍କର ତହସିଲ।
କେତେ ଜଣିଆ ଟିମ୍?
ବର୍ତ୍ତମାନ ବିଡିଏ, ଜିଏ, ତହସିଲ ଆସିଛନ୍ତି, 3ଟା ଟିମ୍ ଆସିଛନ୍ତି, 10 ଜଣ ପାଖାପାଖି, 10 ଜଣ ଆସିଛନ୍ତି ଆଜ୍ଞା।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale and do visit the store now. Happy shopping.